ଭାରତର ସବୁଠାରୁ ଧନୀ ସେଲିବ୍ରିଟିଙ୍କ କଥା କହିଲେ ଶାହରୁଖ ଖାନ ଏବଂ ଜୁହି ଚାୱଲାଙ୍କ ନାଁ ଶୀର୍ଷରେ ଆସିଥାଏ। କିନ୍ତୁ ଆପଣ ଜାଣନ୍ତି କି ଶାହରୁଖ ଏବଂ ଜୁହିଙ୍କଠାରୁ ବି ଅଧିକ ସମ୍ପତ୍ତିର ମାଲିକାଣୀ ଏହି ଅଭିନେତ୍ରୀ? 59 ବର୍ଷୀୟ ଏହି ଅଭିନେତ୍ରୀ ଏବେ ବି ସୌନ୍ଦର୍ଯ୍ୟରେ ବଡ଼ ବଡ଼ ଅଭିନେତ୍ରୀମାନଙ୍କୁ ପଛରେ ପକାନ୍ତି। କେବଳ ଏତିକି ନୁହେଁ, ଏହି ଅଭିନେତ୍ରୀ ଗତ 44 ବର୍ଷ ମଧ୍ୟରେ ଗୋଟିଏ ବି ହିଟ୍ ଫିଲ୍ମ ଦେଇନାହାନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ଅଭିନେତ୍ରୀ ଜଣକ। 1981 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଅନ୍ the right ଟ୍ରାକ୍ରୁ ଡେବ୍ୟୁ କରିଥିବା ଏହି ଅଭିନେତ୍ରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜେମି ଗର୍ଜ। ଜେମି ଶେଷ ଥର ପାଇଁ I and you back ଫିଲ୍ମରେ ନଜର ଆସିଥିଲେ। ଜେମି ତାଙ୍କ 4 ଦଶନ୍ଧିରୁ ଅଧିକ ସମୟର ଫିଲ୍ମ କ୍ୟାରିୟରରେ 20ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ଅଭିନେତ୍ରୀ ଭାବରେ ଜେମିଙ୍କର ଗୋଟିଏ ବି ଫିଲ୍ମ ହିଟ୍ ହୋଇନାହିଁ। କିନ୍ତୁ ଏହି ସମୟରେ ସମ୍ପତ୍ତି ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଧନୀ ଅଭିନେତ୍ରୀ ହୋଇଛନ୍ତି। ଜେମି ହଲିଉଡ୍ ଗାୟିକା ଟେଲର ସ୍ୱିଫ୍ଟ ଏବଂ ରିହାନାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଟେଲରଙ୍କ ସମ୍ପତ୍ତି 1.6 ବିଲିୟନ ଡଲାର ଏବଂ ରିହାନାଙ୍କର 1.4 ବିଲିୟନ ଡଲାର ରହିଥିବା ବେଳେ ଜେମିଙ୍କ ସମ୍ପତ୍ତିର ମୂଲ୍ୟ 1.4 ବିଲିୟନ। ଫୋର୍ବସ ଅନୁଯାୟୀ ଜେମିଙ୍କ ସମ୍ପତ୍ତିର ମୂଲ୍ୟ 6 ବିଲିୟନ ଡଲାର, ଅର୍ଥାତ୍ 66,000 କୋଟି ଟଙ୍କା। ତେବେ ଜେମି ଜଣେ ଆମେରିକୀୟ ଅଭିନେତ୍ରୀ, ଯାହାଙ୍କ ଜନ୍ମ 1965 ମସିହାରେ ଚିକାଗୋରେ ହୋଇଥିଲା। ଜେମି ଏଣ୍ଡଲେସ୍ ଲଭ୍ ସହ ଜଣେ ଅଭିନେତ୍ରୀ ଭାବରେ ଡେବ୍ୟୁ କରିଥିଲେ। ଜେମି 1989 ମସିହାରେ ଆମେରିକୀୟ ବ୍ୟବସାୟୀ ଟୋନି ରେସଲରଙ୍କୁ ବିବାହ କରିଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।